ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲି ସସ୍ମିତା। ଆଉ ଥରେ ଆପଣମାନଙ୍କୁ welcome ଆମର ଚ୍ୟାନେଲକୁ। ମୁଁ ଡିସାଇଡ଼୍ କରିଛି ଆମେ ଓଡ଼ିଶା ଜିକେର ପୁରା ସିରିଜ୍ ବନେଇବା, କାହିଁକି ଓଡ଼ିଶା ଜିକେ, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ସରେ large amount of number of questions Odisha ଜିକେରୁ ଆସୁଛି। ସୋ ଆଜିର ଟପିକ୍ ଟ୍ରାଇବାଲ୍ ଓଡ଼ିଶା। ଟ୍ରାଇବାଲ୍ ଓଡ଼ିଶାରେ ଆମେ ତିନିଟା ଫେଜ୍ କମ୍ପ୍ଲିଟ୍ କରିବା। First is tribal people and their inhabitants, second, tribal folk dance and tribal festivals. Okay, ତିନିଟି ଟପିକ୍ କୁ କଭର୍ କରିଲେ ମୋତେ ଲାଗୁଛି ଟ୍ରାଇବାଲ୍ ଓଡ଼ିଶା କମ୍ପ୍ଲିଟଲି ସରିଯିବ ଆମର, ଆମେ କଭର୍ କରିପାରିବା। So let's start the video. ଆମେ କ୍ୱେଶ୍ଚନ୍କୁ ଯିବା। Question number 1 is, Uda Parba is observed in which district? ଉଡ଼ା ପର୍ବ କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ? Option A Koraput, option B Mayurbhanj, option C Keonjhar, option D Kalahandi. And the correct answer is option B, option B Mayurbhanj. ମୟୂରଭଞ୍ଜରେ ଉଡ଼ା ପର୍ବ ସେଲିବ୍ରେଟ୍ କରାଯାଏ। ସେଇଟା କେବେ ହୁଏ? ପଣା ସଂକ୍ରାନ୍ତିରେ। ପଣା ସଂକ୍ରାନ୍ତି କେବେ? ଏପ୍ରିଲରେ ଆସେ, 15th, 14th of April. ତ ସେଇ ଟାଇମ୍ରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଉଡ଼ା ପର୍ବ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Akhin Paridhi is a festival observed by which tribe? ଆଖିନ ପରିଧି ଗୋଟେ ଫେଷ୍ଟିଭାଲ, ସେ ବି ଟ୍ରାଇବାଲ ଫେଷ୍ଟିଭାଲ। କେଉଁ ଟ୍ରାଇବ୍ର ଲୋକ ଏଇଟାକୁ ସେଲିବ୍ରେଟ୍ କରନ୍ତି? ତ ଅପସନ୍ସ ଦେଖିବା। ଏ ବୋଣ୍ଡା, ବି ଗୋଣ୍ଡ, ସି ଭୂଇଁଆ, ଡି କନ୍ଧ। ତ ଆର କରେକ୍ଟ ଅପସନ୍ ହେଉଛି option C, option C Bhuyan. Bhuyan people celebrate Akhin Paridhi କରିକି ଫେଷ୍ଟିଭାଲ ସେଇଟା ସେଲିବ୍ରେଟ୍ କରନ୍ତି। ଏ ଫେଷ୍ଟିଭାଲ ବିଷୟରେ କହୁଛି, ଏଇଟା ଗୋଟେ ହଣ୍ଟିଂ ଫେଷ୍ଟିଭାଲ, ଆନୁଆଲି ସେଲିବ୍ରେଟ୍ କରାଯାଏ। ତ ସେମାନେ ଫରେଷ୍ଟକୁ ଶିକାର କରିବାକୁ ଯାଆନ୍ତି, କିଛି କମ୍ପିଟିସନ୍ ରୁହେ, କିଛି ଏଣ୍ଟରଟେନମେଣ୍ଟ ହୁଏ, ବାସ୍ ବର୍ଷରେ ଥରେ ହୁଏ, annual festival, hunting festival. Okay, next କ୍ୱେଶ୍ଚନକୁ ଯିବା। Next question is, in which district of Odisha Kedu Jatra is observed? Kedu Jatra କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ? ଅପସନ୍ ହେଲା ଏ କୋରାପୁଟ, ବି ବଲାଙ୍ଗୀର, ସି କଳାହାଣ୍ଡି, ଡି ମୟୂରଭଞ୍ଜ। ଆର କରେକ୍ଟ ଅପସନ୍ ହେଉଛି ଅପସନ୍ ବି, ଅପସନ୍ ବି ବଲାଙ୍ଗୀର। ବଲାଙ୍ଗୀରରେ କେଡୁ ଯାତ୍ରା ସେଲିବ୍ରେଟ୍ କରାଯାଏ। ଏଇଟା କେଉଁ ଟ୍ରାଇବ୍ରେ ଲୋକମାନେ କରନ୍ତି? ଗୋଣ୍ଡ tribe. Okay, Gond tribe, correct. Next କ୍ୱେଶ୍ଚନକୁ ଯିବା। Question number 4, which festival is celebrated by the tribes of Koraput? କୋରାପୁଟର ଯେଉଁ ଟ୍ରାଇବାଲ୍ସ ଅଛନ୍ତି, ବହୁତ ଅଛନ୍ତି, ଭରି ହେଇ ଅଛନ୍ତି, ସେମାନେ କେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି? ବହୁତ ସାରା ଫେଷ୍ଟିଭାଲ କରନ୍ତି, ବଟ୍ ତା ଭିତରୁ ଆମର ଅପସନ୍ ଦେଖିବା। ଏ ସୋହରୀ, ବି ସଲୁଇ ପୂଜା, ସି ଚୈତ ପର୍ବ, D Mahalaya. Correct option is C Chaita Parba. ଚୈତ ପର୍ବରେ ସେମାନେ ଏବେ ଗୋଟେ ହାରଭେଷ୍ଟିଂ ଫେଷ୍ଟିଭାଲ ଚୈତ୍ର ମାସରେ ଆସେ, ମିନ୍ସ ଆପଣଙ୍କର ଫେବୃଆରୀ 15ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ, ସେ ଭିତରେ ସେଲିବ୍ରେଟ୍ କରାଯାଏ। ତ ଏଥିରେ ଯାହା ଯାହା ନ୍ୟୁ ହାରଭେଷ୍ଟିଂ ଆଇଟମ୍ସ ତାଙ୍କର ଗେନ୍ ହେଇଥାଏ, ଯେଉଁଟା ମାନେ ଚାଷ କରିଥାନ୍ତି ନୂଆ ଚାଉଳ, କେତେଥର ଚାଉଳ ବି କରନ୍ତି, ଆମ୍ବ, ଏସବୁରେ ତାଙ୍କର ଗଡ଼କୁ ଅଫରିଂ ଦିଆଯାଏ ଆଣ୍ଡ ପୂଜା ହୁଏ। ଠିକ୍ ଅଛି, ଏଇଟା ଗୋଟେ କ'ଣ ନା harvesting festival, harvesting festival. Okay, so maximum tribal festival harvesting festival. ଆ ଭିତରୁ କେତେଟା ଅଛି ସ୍ପେସିଫିକ୍ ଯେଉଁଟା ହାରଭେଷ୍ଟିଂ ନାହିଁ, କେଉଁଟା ହଣ୍ଟିଂ, ଆଉ କେଉଁଟା ଏମିତି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ, ମୁଁ ସେଇଟା ମେନସନ୍ କରି କରି ଚାଲିବି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, the famous tribal festival Parab is celebrated in which month? ମୁଁ ଫାର୍ଷ୍ଟ କହିବାକୁ ଚାହୁଁଛି, ପରବ ଫେଷ୍ଟିଭାଲ ବି କୋରାପୁଟରେ ହିଁ ସେଲିବ୍ରେଟ୍ କରାଯାଏ। କେଉଁଠି? କୋରାପୁଟରେ। ବହୁତ ଫେମସ୍ ଫେଷ୍ଟିଭାଲ। ଆଜିକାଲି ତ ଇଣ୍ଟରନ୍ୟାସନାଲ ଲେଭେଲରେ ପରବ ସେଲିବ୍ରେଟ୍ କରାଯାଉଛି, ଟ୍ରାଇବାଲ ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଉଛି। ସୋ ସେଇଟା କେଉଁ ମନ୍ଥରେ କରାଯାଏ? A January, B April, C November, D June. The correct option is C, November.
ନଭେମ୍ବର ମାସରେ ପରବ ସେଲିବ୍ରେଟ୍ କରାଯାଏ। କୋୟା ଟ୍ରାଇବ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। Koya tribe is associated with which district? କେଉଁ ଡିଷ୍ଟ୍ରିକ୍ଟରେ କୋୟା ଟ୍ରାଇବ୍ର ଲୋକ ରହନ୍ତି? କୋୟା କମ୍ୟୁନିଟିର ଲୋକ କେଉଁ ଡିଷ୍ଟ୍ରିକ୍ଟରେ ରହନ୍ତି? Obviously in Odisha. A Koraput, B Malkangiri, C Keonjhar, D Mayurbhanj. ତ correct option is Malkangiri, B Malkangiri. Malkangiri ଡିଷ୍ଟ୍ରିକ୍ଟରେ କୋୟା ଟ୍ରାଇବ୍ର ଲୋକ ଦେଖିବାକୁ ମିଳନ୍ତି, ରୁହନ୍ତି। Next question, in Mayurbhanj, Keonjhar and Balasore, which tribe is found commonly? ଦେଖନ୍ତୁ, ଏଠି ତିନିଟି ଡିଷ୍ଟ୍ରିକ୍ଟର ନେମ୍ ମେନସନ୍ କରାଯାଇଛି। ତିନିଟି ଡିଷ୍ଟ୍ରିକ୍ଟରେ ଯେଉଁ କମନ୍ ଟ୍ରାଇବ୍ସ ରୁହନ୍ତି। ଏମିତିରେ ତ ମୟୂରଭଞ୍ଜରେ ବି ବହୁତ ଜଣ ଅଛନ୍ତି, କେଉଁଝରରେ ବି ବହୁତ ଟାଇପ୍ର ଅଛନ୍ତି, ବାଲେଶ୍ୱରରେ ବି ବହୁତ ଟାଇପ୍ର, ବଟ୍ କମନ୍ ତିନିଟି ଡିଷ୍ଟ୍ରିକ୍ଟରେ କମନ୍ କିଏ ଅଛନ୍ତି ଦେଖିବା। Option A Paraja, option B Santal, option C Gonda, option D Koya. The correct option is ଆପଣଙ୍କର ଅପସନ୍ ବି ସାନ୍ତାଳ। ସାନ୍ତାଳ ଟ୍ରାଇବ୍ର ଲୋକ କେଉଁଝର, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର ତିନିଟି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ କଭର କରୁଛନ୍ତି ତାକି maximum number of question cover ଆମେ କରିପାରିବା କମ୍ ଟାଇମ୍ ଭିତରେ, નહીં ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆପଣମାନେ ବୋର୍ ହେଇଯାଉଛନ୍ତି। Question number 8, Gonda tribe is found in which district of Odisha? ଓଡ଼ିଶାରେ Gonda tribe, sorry, this is not Gonda, this is Bonda tribe. Bonda tribe is found in which district of Odisha? Option A Koraput, option B Malkangiri, option C Kalahandi, option D both A and B. ଏଥିରେ ଦେଖନ୍ତୁ, ବହୁତ ଗୁଡ଼ାଏ ଟ୍ରାଇବ୍ ଅଛି, ସେ ଗୋଟେ ଡିଷ୍ଟ୍ରିକ୍ଟର ନୁହେଁ, ନମ୍ବର ଅଫ୍ ଡିଷ୍ଟ୍ରିକ୍ଟରେ ସେମାନଙ୍କର ଇନହାବିଟେଡ୍ ଥାଏ। ସୋ ସେମ୍ ବଣ୍ଡା ଟ୍ରାଇବ୍, ବଣ୍ଡା ଟ୍ରାଇବ୍ ବିଷୟରେ ମୁଁ କହୁଛି, ସେମାନେ ଥ୍ରୁ ଆଉଟ୍ the year ତାଙ୍କର ଯେଉଁ ମାଉଣ୍ଟେନ୍ ଉପରେ ହିଁ ରୁହନ୍ତି, ସେମାନେ ତଳକୁ ଆସନ୍ତିନି ହିଁ ବିଲକୁଲ। ମୁଁ ପର୍ସନାଲି ବଣ୍ଡା ଟ୍ରାଇବ୍କୁ ମିଟ୍ କରିଛି, ତାଙ୍କ ବିଷୟରେ ଜାଣିଛି। ସୋ ଘାଟି କୁହନ୍ତି, ଗୋଟେ ସ୍ପେସିଫିକ୍ ଏରିଆ ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁଟାକୁ ବଣ୍ଡା ଘାଟି କୁହାଯାଏ, ସେଇଠି ସେମାନେ ରୁହନ୍ତି। ସୋ ଆମର କରେକ୍ଟ ଅପସନ୍ ହେଉଛି ଏଥିରେ both option A and B, Koraput and Malkangiri. Koraput and Malkangiri ଦୁଇଟା ଡିଷ୍ଟ୍ରିକ୍ଟରେ ବଣ୍ଡା ଟ୍ରାଇବ୍ ରୁହନ୍ତି। ତ correct option is option D, both A and B. Next ଯିବା, Ho tribe is found in which district? Ho tribe କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି? କୋରାପୁଟ, ମାଲକାନଗିରି, କଳାହାଣ୍ଡି, କେଉଁଝର। କରେକ୍ଟ ଅପସନ୍ କ'ଣ? Correct option is option D, Keonjhar. କେଉଁଝରରେ ହିଁ ଏମାନେ ଦେଖାଯାଆନ୍ତି, ଆଉ କେଉଁ ଡିଷ୍ଟ୍ରିକ୍ଟରେ ନୁହନ୍ତି। ଯେଉଁଠି ମଲ୍ଟିପଲ୍ ଡିଷ୍ଟ୍ରିକ୍ଟ ହେବ, ମୁଁ ମେନସନ୍ କରିଦେବି। Question number 10, Kondh tribes are found in which districts of Odisha? ବହୁତ ସାରା ଡିଷ୍ଟ୍ରିକ୍ଟରେ କନ୍ଧ ଟ୍ରାଇବ୍ସ ମିଳନ୍ତି। ଟ୍ରାଇବାଲ୍ ମାନେ ସଦର୍ନ ଓଡ଼ିଶାରେ ଟ୍ରାଇବାଲ୍ ମାନେ କନ୍ଧ ହିଁ ତାଙ୍କର ପପୁଲେସନ୍ ସବୁଠୁ ଅଧିକା। ସୋ ଦେଖିବା ଆମେ, ଏ କୋରାପୁଟ, ବି ଗଞ୍ଜାମ, ସି ବୌଦ୍ଧ, ସବୁ ଯାକ। ଆଉ ଆ ଛଡ଼ା ଆହୁରି ବି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଡିଷ୍ଟ୍ରିକ୍ଟରେ ବି କନ୍ଧ ଟ୍ରାଇବ୍ ଦେଖିବାକୁ ମିଳନ୍ତି। ସୋ ଏବେ ଆମର ଅପସନ୍ରେ ତିନୋଟି ଡିଷ୍ଟ୍ରିକ୍ଟ ଅଛି। So correct option is all of the above, Koraput, Ganjam, Boudh. Okay, next କ୍ୱେଶ୍ଚନକୁ ଯିବା। Question number 11, Karma dance is practiced by which tribe? କେଉଁ ଟ୍ରାଇବ୍ର ଲୋକମାନେ କର୍ମା ଡାନ୍ସର ପ୍ରାକ୍ଟିସ୍ କରନ୍ତି? ଏ କନ୍ଧ, ବି ଭୂମିଜ, C Santal, D Kolha. Correct option is D Kolha. D Kolha ଟ୍ରାଇବ୍ର ଲୋକ କର୍ମା ଡାନ୍ସ ପ୍ରାକ୍ଟିସ୍ କରନ୍ତି। Next question, Godaba tribe is associated with which dance? କେଉଁ ଡ୍ୟାନ୍ସର ଲୋକମାନେ, ସରି, କେଉଁ ଟ୍ରାଇବ୍ର ଲୋକମାନେ Kodava tribe, Goda, sorry, I am sorry, Godaba ଟ୍ରାଇବ୍ର ଲୋକମାନେ କେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି? ଗୋଡାବା ଟ୍ରାଇବ୍ ଅଲମୋଷ୍ଟ ସେମାନେ କୋରାପୁଟ ଆଣ୍ଡ ମାଲକାନଗିରିରେ ହିଁ ଦେଖିବାକୁ ମିଳେ, ସେମାନେ ରହନ୍ତି। ସୋ କେଉଁଠି ସେମାନେ? କୋରାପୁଟ and Malkangiri district. Okay, A Koya, B Dhemsa, C Dalkhai, D Paraja. ଏସବୁ ଡ୍ୟାନ୍ସ ଫର୍ମ। ଆ ଭିତରୁ ଗୋଡାବା ଟ୍ରାଇବ୍ ମାନେ କେଉଁ ଡ୍ୟାନ୍ସ ଫର୍ମରେ ଇଣ୍ଟରେଷ୍ଟେଡ଼ ଅଛନ୍ତି? ବି ଢେମସା। ଢେମସା ଏ ବି ଗୋଟେ group dance, girls and boys separately group ବନେଇ ପୁରା ଲମ୍ବା ଲାଇନ୍ରେ ଡ୍ୟାନ୍ସ କରନ୍ତି। Next question number 13. Changu dance is associated with which tribe? କେଉଁ ଟ୍ରାଇବ୍ର ଲୋକମାନେ ଚାଙ୍ଗୁ ଡ୍ୟାନ୍ସ କରନ୍ତି? ତ ଦେଖିବା, ଏ କନ୍ଧ, ବି ସୋରା, ସି ଭୂଇଁଆ, ଡି ଶବର। ଆ ଭିତରେ option, correct option is C Bhuyan. Bhuyan ଟ୍ରାଇବ୍ର ଲୋକ ଚାଙ୍ଗୁ ଡାନ୍ସ କରନ୍ତି। ଏଇଟା ବି ଗୋଟେ ଗ୍ରୁପ୍ ଡାନ୍ସ, ଯେମିତି ଆମର କେଉଁଟା ଥିଲା ଆଗରୁ, ଢେମସା। ଢେମସା ଭଳି ଚାଙ୍ଗୁ ବି ଗୋଟେ ଗ୍ରୁପ୍ ଡାନ୍ସ। ଓକେ, ସୋ ଆମର କରେକ୍ଟ ଅପସନ୍ କ'ଣ? ଭୂଇଁଆ। ଭୂଇଁଆ ଲୋକମାନେ ଚାଙ୍ଗୁ ଡାନ୍ସ କରନ୍ତି, ଗୋଡାବା ଟ୍ରାଇବ୍ ଲୋକ ଢେମସା କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 14. Dhangra Dhangri is a group dance. A B group dance of boys and girls. ହଁ, ଏଥିରେ କ'ଣ ବଏଜ୍ ଗର୍ଲସ ମିଶିକି ହିଁ ଡ୍ୟାନ୍ସ କରନ୍ତି ଧାଙ୍ଗରା ଧାଙ୍ଗରି। It belongs to which tribe? କେଉଁ ଟ୍ରାଇବ୍ର ବଏଜ୍ ଆଣ୍ଡ ଗର୍ଲସ ମିଶିକି ଏ ଡ୍ୟାନ୍ସ କରନ୍ତି? Option A Koya, option B Kolha, option C Kandha, option D Santal. Correct option is option C Kandha. Kandha people ତାଙ୍କର ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ ଗ୍ରୁପରେ ଡାନ୍ସ କରନ୍ତି, ସେଇଟାକୁ କ'ଣ କହିବା? ଧାଙ୍ଗରା ଧାଙ୍ଗରି। ଏବେ ଦେଖନ୍ତୁ, ଆ ଭିତରେ ଗ୍ରୁପ୍ ଡାନ୍ସ କେତେ ଯାକ ଆସିଗଲା ସବୁ। ଫାଷ୍ଟ ଢେମସା, ଢେମସା, ତାପରେ ଚାଙ୍ଗୁ, ଏବେ ଧାଙ୍ଗରା ଧାଙ୍ଗରି। ତିନିଟା ଗ୍ରୁପ୍ ଡାନ୍ସ: ଢେମସା ଗୋଡାବା ପିପଲ, ଚାଙ୍ଗୁ ଭୂଇଁଆ ପିପଲ ଆଣ୍ଡ ଧାଙ୍ଗରା ଧାଙ୍ଗରି କନ୍ଧ ପିପଲ। ଏଇ ଟ୍ରାଇବ୍ର ଟ୍ରାଇବାଲ ଡାନ୍ସ ସବୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Dalkhai dance is associated with which district? କେଉଁ ଡିଷ୍ଟ୍ରିକ୍ଟର ଲୋକମାନେ ଇଏ ଦାଲଖାଇ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି? A Koraput, B Malkangiri, C Kalahandi, D Sundargarh. The correct option is D Sundargarh. Sundargarh ଏଥିରେ ଡାଲଖାଇ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଇଏ ବି ଗୋଟେ ହାରଭେଷ୍ଟିଂ ଫେଷ୍ଟିଭାଲ। ହାରଭେଷ୍ଟିଂ ଫେଷ୍ଟିଭାଲ ମୁଁ କହିଛି ଆପଣଙ୍କୁ, maximum festival, tribal maximum festival harvesting festival. କେତେଟା ହିଁ ତା ଭିତରେ ଅଛି ଡିଫରେଣ୍ଟ ଅକେଜନରେ, ସେମିତି ଆସିଲେ ମୁଁ ମେନସନ୍ କରିବି। Next question, Koya is a tribal dance of which district? କେଉଁ ଡିଷ୍ଟ୍ରିକ୍ଟର ଲୋକମାନେ କୋୟା ଡାନ୍ସ କରନ୍ତି? ଦେଖିବା। Option A Koraput, B Nabarangpur, C Rayagada, D all of the above. All of the above is the correct answer. ତିନୋ ଡିଷ୍ଟ୍ରିକ୍ଟ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ନେବରିଂ ଡିଷ୍ଟ୍ରିକ୍ଟ ତିନିଟା ଯାକ। ଆକ୍ଚୁଆଲି କୋରାପୁଟ, ନବରଙ୍ଗପୁର ଅନଡିଭାଇଡେଡ଼ କୋରାପୁଟର ପାର୍ଟ ହିଁ। ସୋ ଡିଷ୍ଟ୍ରିକ୍ଟର ଲାଇନ୍ ବାଉଣ୍ଡ୍ରି ଚେଞ୍ଜ ହେଇଯାଉଛି, ବଟ୍ ଲୋକମାନଙ୍କର କଲଚର୍ କେବେ ଚେଞ୍ଜ ହେବନି। ସୋ ଏବେ ଆମର correct option is all of the above. Koraput, Nabarangpur and Rayagada ତିନୋଟି ଡିଷ୍ଟ୍ରିକ୍ଟର ଟ୍ରାଇବାଲ୍ସ କୋୟା ଡାନ୍ସ କରନ୍ତି। Okay, next question, which is the tribal dance of Kalahandi and Nuapada district? Kalahandi and Nuapada ଦୁଇଟା ଡିଷ୍ଟ୍ରିକ୍ଟର ଟ୍ରାଇବାଲ୍ସ କେଉଁ କମନ୍ ଡ୍ୟାନ୍ସ କରନ୍ତି? ଓକେ, ଅପସନ୍କୁ ଯିବା। ଏ ପରଜା, B Dalkhai, C Ghumura, D Changu. ଆମେ ଏଥିରେ ଦୁଇଟା ଡ୍ୟାନ୍ସ ଅଲରେଡ଼ି ଦେଖି ସାରିଛନ୍ତି। ଚାଙ୍ଗୁ କେଉଁ ଲୋକମାନେ କରନ୍ତି? ଭୂଇଁଆମାନେ। ଦାଲଖାଇ ସୁନ୍ଦରଗଡ଼ରେ ହୁଏ, କଳାହାଣ୍ଡି ନୂଆପଡ଼ା ନାହିଁ।
ଆଉ ପରଜା, ଘୁମୁରା ଦୁଇଟା ରହିଲା। ଆପଣ ଏମିତି ଏଲିମିନେଟ୍ କରିକି ବି କରେକ୍ଟ ଆନ୍ସର୍ ବାହାର କରିପାରିବେ। Ghumura dance is the correct answer. Okay, next କ୍ୱେଶ୍ଚନକୁ ଯିବା। Folk dance in which the dancers imitate the movement of tigers is associated with which district of Odisha? ହଁ, ଏଥିରେ କହୁଛି କି ଏମିତି ଗୋଟେ ଫୋକ୍ ଡ୍ୟାନ୍ସ ଯେଉଁଥିରେ କ'ଣ ହୁଏ, dancers immediately imitate the movement of tigers. ଟାଇଗରର ମୁଭମେଣ୍ଟକୁ ଇମିଟେଟ୍ କରନ୍ତି ବା କପି କରନ୍ତି, ଟାଇଗର ପରି ବନିକି ଡ୍ୟାନ୍ସ କରନ୍ତି। ସେଇଟାକୁ କ'ଣ କୁହାଯିବ? ବାଘ ନାଚ। ଓଡ଼ିଆରେ କହନ୍ତି ବାଘ ନାଚ। ବାଘ ନାଚ କେଉଁ ଡିଷ୍ଟ୍ରିକ୍ଟରେ ହୁଏ? ସିଓରଲି ମେ ବି ଜାଣିଥିବେ ସମସ୍ତେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଦେଖିବା ଆମର ଅପସନ୍ରେ କ'ଣ କ'ଣ ଅଛି। A Koraput, B Malkangiri, C Kalahandi and D Ganjam. Ganjam is the correct answer. ବାଘ ନାଚ ପାଇଁ ଗଞ୍ଜାମ district famous. Next question, in which dance form the young boys are dressed as women? ଏମିତି ଗୋଟେ ଡାନ୍ସ ଫର୍ମ ଯେଉଁଥିରେ ଯେଉଁ ୟଙ୍ଗ ବଏଜ୍ ମାନେ, ପୁଅ ପିଲାମାନେ ଓମେନ୍ ପରି, ଝିଅ ପରି ଡ୍ରେସ୍ ହେଇ ଡ୍ୟାନ୍ସ କରନ୍ତି, ସେଇଟା କେଉଁ ଡାନ୍ସ? ଏ ପରଜା, ବି ମୁଣ୍ଡାରୀ, ସି ଗୋଟିପୁଅ, ଡି ଘୋଡ଼ା ଚୈତି। ହଁ, ଏ correct option is option C, Gotipua dance, ଯେଉଁଥିର ଗୁରୁ, ନୃତ୍ୟ ଗୁରୁ ହେଉଛନ୍ତି ଗୁରୁ ମାଗୁଣୀ ଦାସ। ହଁ, ଥିଲେ, ଏବେ ବି ସେ ଡାନ୍ସ ଫର୍ମ କଣ୍ଟିନ୍ୟୁ ହେଉଛି, ବଟ୍ ଧୀରେ ଧୀରେ କମି ଆସିଲେଣି। ଏଥିରେ ପୁଅ ପିଲାମାନେ ଝିଅର ଡ୍ରେସ୍ରେ ଡାନ୍ସ କରନ୍ତି। Next question, Paika Akhada is associated with which district? Paika Akhada ଯେଉଁ ଡାନ୍ସ ଫର୍ମ, ସେଇଟା ଗୋଟେ ପାଇକ ମାନେ କ'ଣ? ଓଡ଼ିଶାର ଯେଉଁ ପ୍ରିଭିୟସ୍ ସୋଲଜର୍ସ ଥିଲେ, ତାଙ୍କୁ ଓଡ଼ିଆରେ ପାଇକ କୁହାଯାଉଥିଲା। ତାଙ୍କର ମେମୋରିକୁ କଣ୍ଟିନ୍ୟୁ କରିବା ପାଇଁ ପାଇକର, ଓଡ଼ିଆ ପାଇକର ଡ୍ରେସଅପ୍ ହେଇ ଡାନ୍ସର ମାନେ ଡାନ୍ସ କରନ୍ତି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ହୁଏ? କୋରାପୁଟ, ଗଞ୍ଜାମ, ଗଜପତି, କଳାହାଣ୍ଡି। Correct option is Gajapati district. Okay, ଏଠି ଆମର 20ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇସାରିଛି। Most selected tribal Odisha question. ଆପଣମାନେ ପ୍ଲିଜ୍ ଲର୍ନ କରନ୍ତୁ। ୟା ପରେ ଅଧିକା କ'ଣ ଦରକାର କି କେଉଁ ଟପିକ୍ ଆମେ କଭର୍ କରିବା, ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ କେମିତି ଲାଗୁଛି, କ'ଣ ଇମ୍ପ୍ରୁଭ୍ କରିବାର ଅଛି, ସେଇଟା ବି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକି ମୁଁ ମୋ ନିଜକୁ ଇମ୍ପ୍ରୁଭ୍ କରିପାରିବି। Thank you, thank you so much.